ବହୁତ ବର୍ଷର ୱେଟିଂ ପରେ ଫାଇନାଲି ଆମେ ଦୁଇ ଜଣ ଏକାଠି ହେବାକୁ ଯାଉଛୁ, କାହିଁକିନା ଆଜି ଆମ ଘର ଲୋକ ଯାଇଛନ୍ତି ତାଙ୍କ ଘରକୁ ଦେଖିବା ପାଇଁ। ହଁ, ଆମର ତ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ କୁହନ୍ତି କୁଆଡ଼େ ଲୋକ ସେଇଟା ସକ୍ସେସଫୁଲ୍ ହୁଏନି, ବଟ୍ ଦେଖ, ଏ ମଣିଷ ଏତେ ଭଲ, ଯେତିକି ମୋତେ ଭଲ ପାଆନ୍ତି ତାର ଦୁଇ ଗୁଣ ମୋ ଫ୍ୟାମିଲିକୁ ଭଲ ପାଆନ୍ତି। ଯେମିତି ମୋ ହାତ ଧରିକି ଚାଲନ୍ତି, ଆଜି ସେମିତି ମୋ ଜେଜେବାପା ମୋ ପରିବାରର ହାତ ଧରିକି ଚାଲୁଛନ୍ତି। ତ ଗାଇଜ୍, ବହୁତ ଜଲ୍ଦି ଆମର ଏଇ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଫୁଲ୍ ଷ୍ଟପ୍ ପଡ଼ିବାକୁ ଯାଉଛି। ଡାଇରେକ୍ଟ ଏନଗେଜମେଣ୍ଟ ହେବ, ବାହାଘର ହେବ, ଖତମ। ମୋ ବ୍ୟାଚଲର ଲାଇଫ୍ ଖତମ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ୍ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ଆଜିର ବ୍ଲଗ୍ ବହୁତ ହି ଭଲ ହେବ, ସ୍ପେଶାଲ୍ ବ୍ଲଗ୍ ମୋ ପାଇଁ, କାହିଁକିନା ଆମ ଲଭ୍ ଲାଇଫ୍ର ଏଇଟା ଫାର୍ଷ୍ଟ ଷ୍ଟେଜ୍କୁ ଆମେ କମ୍ପ୍ଲିଟ୍ କରୁଛୁ। କାହିଁକିନା ବହୁତ ବର୍ଷର ୱେଟିଂ ପରେ ଫାଇନାଲି ମତଲବ ଦେଖିବାକୁ ଯିବେ ପୁଅ ଘରକୁ, ମତଲବ ଆମ ଘର ଲୋକ ତାଙ୍କ ପୁଅ ଘରକୁ ଦେଖିବାକୁ ଯିବେ। ତ ସେଥିପାଇଁ ନର୍ଭସ୍ ଲାଗୁଛି। ଆଉ ଆପଣମାନଙ୍କ ମନରେ ହଁ କୋଶ୍ଚିନ୍ ଆସୁଥିବ କି ଆଗ ପୁଅ ଘର ଦେଖି ଆସନ୍ତି, ବଟ୍ ଝିଅ ଘର ତୁମେ ଆଗ କଣ ପାଇଁ ଦେଖିବାକୁ ଯାଉଛ? ହଁ, କାହିଁକି ନା ମୁଁ ରହୁଛି ମତଲବ ବିଦାର କର୍ଣ୍ଣାଟକରେ ମୋ ଭାଇ ମମ୍ମି ସାଙ୍ଗରେ, କାହିଁକିନା ଏଠି ଭାଇ ଜବ୍ କରୁଛି ଏୟାରଫୋର୍ସରେ। ତ ଯେହେତୁ ମୁଁ ଆସିଲା ବେଳକୁ ଟାଇମ୍ ହେଇଯିବ ତାଙ୍କର, ମତଲବ ଜଲ୍ଦି ମ୍ୟାରେଜ୍ କରିବାର ପ୍ଲାନିଂ ଅଛି। ତ ସେଥିପାଇଁ ଆମର ଆଗ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ, ତାପରେ ମୁଁ ଆସିଲା ପରେ ତାଙ୍କର ଆସିବେ ଦେଖିବା ପାଇଁ। ତ ସେଥିପାଇଁ ଆମର ଆଜି ଯିବେ ଦେଖିବା ପାଇଁ। ଆଜି ହେଉଛି ଡିସେମ୍ବର 4 ତାରିଖ, ତ ନେଭି ଡେ। ମତଲବ ନର୍ଭସ୍ ମୋତେ ବହୁତ ଲାଗୁଛି, ଖୁସି ବି ଅଛି କି ଗୋଟେ ମତଲବ ଭଲ ପାଇବାକୁ ପାଇବା not easy thing. ତ ସେଇଟା ଖୁସି ଲାଗୁଛି ମୋତେ। ଆଉ ଇଏ ବି କି ଏତେ ଜଲ୍ଦି ବି ମୋର ମ୍ୟାରେଜ୍ରେ କରିବାର କିଛି ଇଣ୍ଟେନସନ୍ ନଥିଲା, ବଟ୍ ଛାଡ଼, ଯେଉଁଟା ହେବାର ଥିବ ଡେଷ୍ଟିନି ସେଇଟା ହେବ, ଆମେ ତ ସେଇଟାକୁ ଚେଞ୍ଜ କରିପାରିବାନି। ତ ମୁଁ ଯେହେତୁ ଅଛି ଲଙ୍ଗ୍ ଡିଷ୍ଟାନ୍ସରେ, ଆମ ରିଲେସନସିପ୍ ତ ଚାଲିଲା ଲଙ୍ଗ୍ ଡିଷ୍ଟାନ୍ସରେ। ଏବେ ଆମର ମତଲବ ଦେଖିବାକୁ ଯିବ ବି ସେଇଟା ବି ଲଙ୍ଗ୍ ଡିଷ୍ଟାନ୍ସ, ମତଲବ ଯିଏ ବାହା ହେବ ସିଏ ନାହିଁ, ସିଏ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍। ମତଲବ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛି, କିନ୍ତୁ ଆଗ ଆମ ଘର ଲୋକ ସବୁ ଦେଖିବାକୁ ଯାଉଛନ୍ତି, କାହିଁକିନା ଜାତି ଭାଇ ହୁଅନ୍ତୁ, ଏମିତି ଗାଁରେ ସବୁ ଥାଏ ନା ନିୟମ, ଜାତି ଭାଇ ଯିବେ, ରିଲେଟିଭ୍ସ ଯିବେ, ଫ୍ୟାମିଲିରେ ସମସ୍ତେ ଯିବେ। ତ ଏମିତି ଆମର ଏମିତି 30 ଭଳିଆ ଲୋକ ଯିବେ ଦେଖିବା ପାଇଁ, ବଡ଼ କୁଣିଆ ଏକାଥରେ ଡାଇରେକ୍ଟ। ତାପରେ ତାଙ୍କର ଆସିବେ, ତାଙ୍କର ଆସିଲା ପରେ ଡାଇରେକ୍ଟ ଏନଗେଜମେଣ୍ଟ ହେବ, ବାହାଘର ହେବ, ଖତମ। ମୋ ବ୍ୟାଚଲର ଲାଇଫ୍ ଖତମ। ଯେହେତୁ ମୁଁ ତ ପ୍ରେଜେନ୍ସ ନାହିଁ, ତ ମୁଁ କହିଦେଇଛି ଆଙ୍କୁ, ମତଲବ ମୋ ଫିଆନ୍ସିଙ୍କୁ କି ସେ ଭିଡ଼ିଓ ସେପଟେ କିଛି ବନାନ୍ତୁ ତାଙ୍କ ଘର ସାଇଡ଼୍ରୁ, ଆଉ ଆମ ଘର ପଟୁ ଯେଉଁମାନେ ଯାଉଛନ୍ତି, ମୋ ଦାଦାଙ୍କ ପୁଅ ହେରିକା, ମୁଁ ତାଙ୍କୁ ବି କହିଦେଇଛି ଭିଡ଼ିଓ ବନେଇବା ପାଇଁ। ହେଲା, ସେମାନେ କୋଇ ପ୍ରୋ ବ୍ଲଗର ନୁହନ୍ତି, ଫିର୍ ବି ସେ ବନଉଛନ୍ତି, ମୁଁ କହିଦେଇଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ, ମୋ ଲଭ୍ ଲାଇଫ୍ର ଗୋଟେ ସିରିଜ୍, ଫାର୍ଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି ଏଇଠୁ, ଏପିସୋଡ଼ 1 ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଗାଇଜ୍, ମେନ୍ ଲୋକ ତ ଇଏ, ଆଙ୍କୁ ହିଁ ଦେଖିବାକୁ ଆସିବେ, ଆଉ ସିଏ ନ ଆସିଲେ ହେବ? ସେଥିପାଇଁ ସିଏ ଏବେ ଛୁଟି ନେଇକି ଆସୁଛନ୍ତି ଫୁଲବାଣୀରୁ ଡାଇରେକ୍ଟ ଢେଙ୍କାନାଳ କାର୍ରେ, କାହିଁକିନା ଟ୍ରେନ୍ରେ ଆସିବା ପାଇଁ ବହୁତ ଟାଇମ୍ ଲାଗିବ, ଆଉ ସେ ଛୁଟି ବହୁତ କମ୍ ଦିନ ପାଇଁ ଆଣିଛନ୍ତି। କାହିଁକିନା ଆପଣ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ଗୋଟେ ହିଁ ପ୍ରୋବ୍ଲେମ୍, ଛୁଟି ଫୁଟି ମିଳିବା ବହୁତ ଡିଫିକଲ୍ଟ। ଏନିୱେ, ସେ ତ ଆଣିଲେ ଭାରି, ଏବେ ଆସୁଛନ୍ତି। ଘରେ ପହଞ୍ଚିଲା ପରେ ସେ ଦେଖିବେ କ'ଣ ହେଇଛି କ'ଣ ନାହିଁ।
ଯୋଉ ଲିଟି ମାଇଁ କୋଉଟା ପିଇବେ? କୋଉଟା ଟେକିଲି କୋଉଟା ଦେଖା? କୋଉଟା ଲିଟି ମାଇଁ ପିଇବେ? ଏଟା ଲିଟି ମାଇଁ ପିଇବେ? ଝିଅ, ଥଣ୍ଡା କିଛି ଆଣିଛୁ କିଲୋ? ମାମୁଁ ଥଣ୍ଡା ଆଣିଛନ୍ତି। ତୁ କୋଉଟା ପିଇବୁ? ହଁ।
ହ୍ୟାଲୋ ଗାଇସ୍, ତ welcome ଅଛି ଆମ ନୂଆ ବ୍ଲଗ୍କୁ। ଆଜି ଆମେ ଯିବା ଲିଟି ଭାଇ ଘରଙ୍କ ଘରକୁ କିଛି ତାଙ୍କୁ ଦେଖିବା ପାଇଁ। ବ୍ଲଗ୍ର ଷ୍ଟାର୍ଟିଂ ହେଉଛି ଘରର ଛୋଟ ମୋଟ କଥାରେ। ତାପରେ ଏଠି ମୋ ବାପା ଏଠି ଆଗରେ ଅଛନ୍ତି, ଏଠି ମୁଁ ଦେଖେଇଦେବି। ତାପରେ ଆମେ ଡିସ୍କସନ୍ କରାହେଉଛି, ବାପାଙ୍କର କଲ୍ ଆସିଛି।
ନାଇଁ, ଆପଣ ଛାଡ଼ିକି ଆସନ୍ତୁ।
ମା ନେଇଦେ ଟିକେ।
ମା ଏଠି ଗାଧେଇକି ଆସିଲାଣି। ବୋଲେରୋ ନା କ'ଣ ଏମିତି ଗାଡ଼ି ଆସୁଛି। ଆଉ ଏଠି ଆମେ ରେଡ଼ି ହେଇଯାଇଛୁ, ମାନେ ରେଡ଼ି ହେଇନି, ସମସ୍ତେ ହେଲେଣି, ଖାଲି ଆମ ଏଇ ତିନି ଜଣଙ୍କୁ ଛାଡ଼ିକିନା। ତାପରେ ଆମେ ହଉ, ଏତିକି କହି ମୁଁ
ଯେତିକି ରେଟ୍ରେ ସେ କ୍ୟାମେରା ହଲଉଛି, ମୋତେ ଯେମିତି ଲାଗୁଛି ସତରେ ଭୂମିକମ୍ପ ହେଉଛି। ଷ୍ଟେବଲ୍ ନାହିଁ କ୍ୟାମେରା।
ଏଇ ସେସନ୍ଟାକୁ ଏଣ୍ଡ କରିଦେଉଛି। ଆଉ ଯେତେବେଳେ ଗାଡ଼ି ଆସିବ, ବ୍ଲଗ୍ଟା ଆରମ୍ଭ କରିବି। ଆଉ ରୁହନ୍ତୁ ତ।
पहली फुर्सत में निकल।
ହ୍ୟାଲୋ, ତ ଆମେ ସବୁ ବାହାରିକିନା ରେଡ଼ି ହେଇଯାଇଛୁ। ମୋ ଅଜା ବି ଏଠି ଆସିକି ଆମ ଘରେ ଆସିକି ମୋ ଅଜା ବି ଉପସ୍ଥିତ ଅଛନ୍ତି। ଏଟା ତମକୁ ଭଲ ଲାଗୁନି, ଏଟା ସମସ୍ତଙ୍କୁ ଭଲ ଲାଗୁଛି। ମୁଁ ସେଣ୍ଟ ମାରିବା କଥାରେ ଅଜା ଟିକେ ନାରାଜ। ଚାଲ, ଦେଖେଇ ଦଉଛି ବ୍ୟାକଗ୍ରାଉଣ୍ଡର ଲୁକ୍। ଆମେ ଖାଲି ଗାଡ଼ି ଆସିବାର ଇନ୍ତଜାର।
ଗାଇସ୍, ମୁଁ ଆମ ଗୁଗୁ କହିଥିଲି ବ୍ଲଗ୍ ବନେଇବା ପାଇଁ, ସେଟା ପୁରା ଯାତ୍ରା କରିସାରିଲାଣି ମନ ଇଚ୍ଛା। ସରି ଗାଇସ୍।
ଗାଡ଼ି ଆସିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରି। ହ୍ୟାଲୋ ଗାଇସ୍, ତ ଏଠି ସମସ୍ତେ ଆସି ଯାଉଛନ୍ତି ଆଉ ଘର ଭିତରେ ସବୁ ଚାଲିଛି ମେକଅପ୍ ଫେକଅପ୍। ଏଠି ମୋ ମା ପୁରା ରେଡ଼ି ହେଇଯାଇଛି ଆଉ ଖାଲି ଗାଡ଼ି ଆସିବାର ୱେଟ୍ କରାହେଉଛି। ସେ ମନା କଲେ, ମନା କଲେ, ମନା।
ତ ଗାଇସ୍, ଏବେ ଆମ ଘର ଲୋକ ବାହାରିକି ଏବେ ତାଙ୍କ ଘରଠିକି ଯାଉଛନ୍ତି। ଆମ ଘରଠୁ ତାଙ୍କ ଘର ହେଉଛି ଆକ୍ଚୁଆଲି 2 କିଲୋମିଟର ୟା 3 କିଲୋମିଟର ଭିତରେ ଡିଷ୍ଟାନ୍ସ।
ମୁଁ ଦେଖେଇବି ନନାଙ୍କ ଘରକୁ ଯିବା ପାଇଁ ସଫର।
ହ୍ୟାଲୋ, ହଁ ପୁଅ, କୋଉଠି? ତାଙ୍କ ଘରେ। କେମିତିଆ ଘର ତାଙ୍କର? କାଟିଦେଲା, କାଟିଦେଲା। ଯୋଉ ଗୁଗୁ, ଶୁଣୁ, ବ୍ଲଗ କରିଥିବୁ। ମୁଁ ତ କର୍ଣ୍ଣାଟକରେ ଅଛି, ଆଉଟ୍ ଅଫ୍ ଷ୍ଟେଟ୍, ମୁଁ ତ କରିପାରୁନି, ତୁ ବ୍ଲଗ କରିଥିବୁ। ଘର ତ ଦେଖିବାକୁ କେମିତି ହେଇଛି? ବଢ଼ିଆ ଘର। କଣ ଖାଇବାକୁ ଦେଇଛନ୍ତି ସବୁ? ଗୁଗୁ ଶୁଣୁ, ସବୁ ପୁରା ଭଲଗ କରିକି ଆଣିଥା। ତୁ ତ ଆମର ଅଲ୍ଟ୍ରା ପ୍ରୋ ବ୍ଲଗର, ପୁରା ଆୱାର୍ଡ ମିଳିବ ତୋତେ। ବାହା ହବ ସିଏ ଅଛି ଆଉଟ୍ ଅଫ୍ ଷ୍ଟେଟ୍, ତୋରା ତମେ ମାନେ ଯାଇକି ଦେଖୁଛ। ତ ଏଇ ସେପଟେ ଭାଇ ବି ମୁଁ ଅର୍ଡ଼ର କରିଦେଇଥିଲୁ ବିରିୟାନୀ ଖାଇବା ପାଇଁ। ଏଠି ବିଦାରେ ମତଲବ ମସ୍ତ ବିରିୟାନୀ ମିଳେ, ଆମେ ଯେଉଁଠୁ ଆଣୁ ଖାନ ଚିଚା। ତ ସେଠୁ ବିରିୟାନୀ ଅର୍ଡ଼ର କରିଥିଲୁ, ଆମେ ଆମର ଖାଉଛୁ, କାହିଁକି ସେମାନେ ତ ସେପଟେ ଖାଇବେ, ଭୋଜି ତାଙ୍କ ପାଇଁ ହେଇଛି। ଆମେ ଲାଷ୍ଟରେ ଆମ ଘରେ ବିରିୟାନୀ ବସି ଖାଉଛୁ ଆଉ।
ଘରେ ଟିକେ ତାଙ୍କ ମୋବାଇଲରେ ଏବେ ରେକର୍ଡ଼ିଂ ଚାଲିଛି। ଆଉ ଏଠି ଦେଖ, ନିକୁ ଖାଲି ବ୍ୟାଟ୍ ଫ୍ୟାଟ୍ ବୁଲଉଛି। ଆଉ ଟିକେ ପରେ ସାଲୁ ଭାଇଙ୍କର ଦେଖାଶୁଣା କରିବେ ସବୁ ଲୋକମାନେ। ତ ଆମେ ସେତେବେଳକୁ ଟିକେ ବ୍ଲଗ୍ କରି ଆସିଲେ ଗାଇସ୍, ତ ବା।
ଗାଇସ୍, ଜାଣିନୁ ଏ ଦିନ ଦେଖିବା ପାଇଁ ଆମେ କେତେ ରାତି କେତେ ଦିନ ଆମେ କାନ୍ଦିଛୁ, କେତେ ଷ୍ଟ୍ରଗଲ୍ କରିଛୁ, କେତେ କିଛି ଆମେ ଫେସ୍ କରିଛୁ, ସେଇଟା କେବଳ ଆମକୁ ଜଣା। ଆଉ ଫାଇନାଲି ଆଜି ଗୋଟେ ଫେଜ୍କୁ ଆମେ କ୍ରସ୍ କରୁଛୁ ୟାର। ଗାଇସ୍, ବହୁତ ହ୍ୟାପି ଫିଲ୍ ହେଉଛି, ଇମୋସନାଲ୍ ଫିଲ୍ ହେଉଛି। ମୁଁ ମୋ ଏକ୍ସପ୍ଲେନ୍ ଫିଲିଙ୍ଗସ୍, ମୋ ଇମୋସନ୍ସକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି, ଶୋ ବି କରିପାରିବିନି କି କେତେ ହ୍ୟାପି ଫିଲ୍ ହେଉଛି ମୋତେ। ଆଉ ୟାର, ସ୍ପିଚଲେସ୍।
ଭଲ ଅଛି।
ଏଇଠି ଘରର ଘର ଟୁର୍ କରାଯାଉଛି। ଆଉ ଏଠି ସାଲୁ ଭାଇ ଘର ଟୁର୍ କରୁଛନ୍ତି। ମୁଁ ଜେଜେବାବା।
ଏଇ ବାଟ ବି ଆମର, ଏଇ ବାଟଟା ସେଇଟା ଅଛି, ଏଇ ବାଟ ଆମର, ସେଇ ବାଟ ଏଇଠି ପୁରା ହେଇଗଲା ଆମର। ଦେଖିବେ ଯିବା।
ଗାଇଜ୍, ସିରିୟସଲି ତ କହିବି, କୋଟିଏରେ ଗୋଟିଏ ତ ମୁଁ ପାଇଛି। ଆଜି ପର୍ଯ୍ୟନ୍ତ ଚାନ୍ଦ ଓଷା ତ କରିନି ମୁଁ, କିଛି ତ ଓଷା ଉପାସ କରିନି, ଫିର୍ ବି ଗଡ଼୍ ନୋଜ୍ କେମିତି ମୋତେ ଏତେ ଭଲ ମିଳିଗଲା। ଏନିୱେ, ଆପଣମାନେ ଦେଖିପାରୁଥିବେ କି ମତଲବ କେତେ କେୟାରଫୁଲି ସେ ମୋ ଜେଜେବାପାଙ୍କୁ ନେଇକି ବୁଲାଉଛନ୍ତି, ଧରିକି ଦେଖାଉଛନ୍ତି, ଯେମିତି ଛୋଟ ଛୁଆଙ୍କୁ ନେଇକି ଯାଆନ୍ତି। ତ ସେ ଗୋଟେ ମାନେ ହ୍ୟୁମାନିଟି ତାଙ୍କର ବହୁତ ହି ଭଲ। ଗୋଟେ ହ୍ୟୁମାନ୍ ହିସାବରେ ତ ସିଏ ଛୁଆଙ୍କ ସାଙ୍ଗେ ଛୁଆ, ବଡ଼ ଲୋକଙ୍କ ସାଙ୍ଗେ ବଡ଼, ବୁଢ଼ାଙ୍କ ସାଙ୍ଗରେ ବୁଢ଼ା, ଏମିତି ହିଁ ରୁହନ୍ତି ଆଉ ବହୁତ ହି ଭଲ। କେବେ ମିଶିଲେ ଆପଣ ଜାଣିପାରିବେ। ଦେଖନ୍ତୁ, କଥା ଦେଇଥିଲେ ମୋ ହାତ ଧରିକି ଚାଲିବେ, ଏବେ ମୋ ଘର ଲୋକ ମୋ ଫ୍ୟାମିଲିର ହାତ ଧରିକି ଚାଲୁଛନ୍ତି, ଯେଉଁଥିପାଇଁ ମୁଁ ବହୁତ ହ୍ୟାପି ଫିଲ୍ କରୁଛି।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଦେଖେଇଦେବି ସାଲୁ ଭାଇଙ୍କର ରୁମ୍ ଟୁର୍। ଏଇଠି ତାଙ୍କର ମୋ ନାନାଙ୍କର ରୁମ୍, ଲାଇଟ୍ ଫାଇଟ୍ ସବୁ ଦେଖେଇ ଦେଉଛି। ତାପରେ ଆପଣଙ୍କୁ କିଚେନ୍ ଦେଖେଇଦେବି।
ଗୋଟେ ଗୋଟେ କରିଦିଅ, ନହେଲେ ହବନି। ଏକାଥରେ ବରଣ୍ଡା ବସି ପଡ଼ିଥାନ୍ତେ ଗୋଟେ।
କିଚେନ୍ ଦେଖେଇଦେବି ଆପଣଙ୍କୁ। ସାଲୁ ଭାଇଙ୍କର ଅଛି କିଚେନ୍। ଏଇ ତାଙ୍କ ଡ୍ରଇଂ, ଏଇଟା ତାଙ୍କ ବଡ଼ ଡ୍ରଇଂ ରୁମ୍। ତାଙ୍କ ଛାତ ଉପର ଘରକୁ ଯିବା ପାଇଁ ରାସ୍ତା। ଏଇଟା ଏପଟେ ତାଙ୍କ ବାରି।
କେଟିରେ ଇ ହେଇ ଦିଅ ତ ହାତ। ଇସ୍, ଟିକେ ହସି ଦିଅ। ସବୁ ଖାଇଥିଲ ପୁରା ସବୁ ଖାଇଦେଲ। ଲାଗିଲା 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 କୁହ। ଯୋଉଠି ଯା ମା, କେମିତି ହେଇ ଟେଷ୍ଟ? ବଢିଆ ପୁରା। ସବୁ ଭଲ ହେଇ ତ? ଦେଖିଆ କଣ ଖାଉଛ? ମାଛ ଚିଲି, ତରକାରୀ, ଚିକେନ, ଖଟା, ଡାଲି, ଆଉ ଯୋଉ ଛିଞ୍ଚେଡ଼ାଟା, ପନିର ନାହିଁ। ଚିଲି ମାଛ, ଚିକେନ, ଖଟା, ଛିଞ୍ଚେଡ଼ା, ମିକ୍ସ କରି, ପନିର ଶେଷ, ଡାଲି, ଭାତ, ପନିର। ଆଉ ପନିର ସରିଯାଇଛି, ଏଟା ସାଲାଡ ବି ସରିଯାଇଛି।
ସରିଯାଇଛି।
ପାପଡ଼ ସବୁ ସରିଯାଇଛି।
ତ ଗାଇସ୍, ଆଟ୍ the end ତାଙ୍କର ମନେ ପଡ଼ିଗଲି ମୁଁ। ଫାଇନାଲି ସେ ଭିଡ଼ିଓ କଲ୍ଟା ମୋତେ କଲେ। ଏମିତି ତ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଚାଲିଛି ଷ୍ଟାର୍ଟିଂରୁ, ଏବେ ଏଣ୍ଡିଙ୍ଗ ବି ହେବାକୁ ଯାଉଛି ସେମିତି ଲଙ୍ଗ୍ ଡିଷ୍ଟାନ୍ସ। ଏତେ ଡିଷ୍ଟାନ୍ସ ଯେ ମୁଁ ରହିଲିନି ଓଡ଼ିଶା ବାହାରେ, କର୍ଣ୍ଣାଟକ, ସେଇଟା ୱିଦାର, ଏଠି ଇଏ ଓଡ଼ିଶାରେ। ତ ଦେଖିବାକୁ ଆଜି ଯାଉଛନ୍ତି। ବ୍ୟାଡ଼୍ ଲକ୍, ମୋ ମମି ଭାଇ ବି ଯାଇକି ଦେଖିପାରିଲେନି। ଏନିୱେ, କିଛି ନାହିଁ, ବାସ୍ ଆଟ୍ the end ଏତିକି କହିବି କି ଗାଇସ୍ କି ଆପଣମାନଙ୍କର ବ୍ଲେସିଂ ଥାଉ, ଆପଣମାନଙ୍କ ଭଲ ପାଇବା ଥାଉ, କାହାର ନଜର ନ ଲାଗୁ। ଆମେ ଏମିତି ସବୁବେଳେ, ମୁଁ, ମୋ ଫ୍ୟାମିଲି, ତାଙ୍କ ଫ୍ୟାମିଲି, ସମସ୍ତେ ଆମେ ଏମିତି ଖୁସିରେ ଥାଉ। ଆଉ କିଛି କହିବିନି, ବାସ୍ ନେକ୍ସଟ ବ୍ଲଗ୍ରେ ଆହୁରି ବଢ଼ିଆ ବ୍ଲଗ୍ ଆସିବ, ତ ୱେଟ୍ କରନ୍ତୁ। ଲାଇକ୍ ଭଲ ଲାଗିଲେ like, comment, share and subscribe କରିବା ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you, I love you all.